ଢେଙ୍କାନାଳ ବିରାଶାଳ ସ୍ଥିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀକୁ ବିଶ୍ୱସ୍ତରୀୟ ପାଇଲଟ ଟ୍ରେନିଂ ସେଣ୍ଟରରେ ପରିଣତ କରାଯିବ। ଏଠାରେ ବାର୍ଷିକ 500 ପାଇଲଟକୁ ତାଲିମ ପ୍ରଦାନ କରାଯିବ। ଏଥିପାଇଁ ବଜେଟରେ 275 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବିଦେଶକୁ ବିମାନ ଚଳାଚଳ ନିମନ୍ତେ 100 କୋଟି ଟଙ୍କାର ବ୍ୟୟବରାଦ ବଜେଟରେ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ବିଶ୍ୱସ୍ତରୀୟ ହେବ ଇଏ ପାଇଲଟ ଟ୍ରେନିଂ ସେଣ୍ଟର ବିରାଶାଳରେ ଯାହା ରହିଛି, କେତେ ସ୍ୱାଗତ କରୁଛନ୍ତି ଢେଙ୍କାନାଳବାସୀ ଏହାକୁ?
ଦେଖନ୍ତୁ ଦୀପ୍ତି, ଯାହାକି ଢେଙ୍କାନାଳ ଯୋଉ ରହିଛି କାମାକ୍ଷାନଗର ବିରାଶାଳ, ସେଠି world class flight training centre, ଯାହାକି ବିଶ୍ୱସ୍ତରୀୟ ବିମାନ ଚାଳକ ପ୍ରଶିକ୍ଷଣ କେନ୍ଦ୍ର ହେବ। ଏହାକୁ ନେଇ ସ୍ଥାନୀୟ ଲୋକମାନେ ବହୁତ ଗର୍ବ ଅନୁଭବ କରୁଛନ୍ତି ଏବଂ ଖୁସି ପ୍ରକଟ କରୁଛନ୍ତି ଯେ ଯାହାକି କାମାକ୍ଷାନଗର ଯଦି ଦେଖିବା, ବିରାଶାଳ ହେଉଛି ଗୋଟେ ଆଦିବାସୀ ଅନୁସୂଚିତ ଅଞ୍ଚଳ। ଏଠି ଉନ୍ନତି କହିଲେ ସେଭଳି ବିଶେଷ କିଛି କରାଯାଇ ନାହିଁ, କିନ୍ତୁ ଆଜି ସେହି ଅଞ୍ଚଳରେ ବିଶ୍ୱସ୍ତରୀୟ ଯାହାକି ଟ୍ରେନିଂ ସେଣ୍ଟର ହବ, ତେଣୁ ସେଥିରେ ଲୋକମାନେ ବହୁତ ଆନନ୍ଦ ପାଉଛନ୍ତି ଏବଂ ଖୁସି ମଧ୍ୟ ପ୍ରକଟ କରୁଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ରାଜ୍ୟ ସରକାରଙ୍କର ବାଣିଜ୍ୟ ପରିବହନ ପକ୍ଷରୁ ଯୋଉ କାମାକ୍ଷାନଗର ସବଡିଭିଜନ ତଥା କଙ୍କଡ଼ାହାଡ଼ ବ୍ଲକର ଯୋଉ ବିରାଶାଳ ଗ୍ରାମ ରହିଛି, ପୂର୍ବରୁ ଥିବା ବିରାଶାଳ ଏୟାରଷ୍ଟ୍ରିପକୁ ବର୍ତ୍ତମାନ ନାମ ପରିବର୍ତ୍ତନ କରାଯାଇ ଏହାକୁ ବିଜୁ ପଟ୍ଟନାୟକ ଏୟାରସ୍ପେସ୍ ଏକାଡେମୀ ଭାବରେ କାର୍ଯ୍ୟ କରିବ ଏବଂ ପ୍ରତ୍ୟେକ ବର୍ଷ ଏହି ଟ୍ରେନିଂ ସେଣ୍ଟରରୁ 500 ପାଇଲଟ ପ୍ରଶିକ୍ଷଣ ନେବେ। ଏହା ଢେଙ୍କାନାଳ ପାଇଁ ଗର୍ବ ଗୌରବ। ତେବେ ଏଠି ଯଦି କାର୍ଯ୍ୟକାରୀ ହେବ, କେବଳ ଢେଙ୍କାନାଳ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଗୋଟେ ସୁନାମ ଆଣିବ ଏବଂ ଓଡ଼ିଶାରେ ଢେଙ୍କାନାଳର ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିବ। ଦୀପ୍ତି।
ବିଲକୁଲ, ଏବଂ ରାଜ୍ୟରେ ବି ଅନେକ ସୁଯୋଗ ସୃଷ୍ଟି କରିବ। ଯେଉଁ ଛାତ୍ରଛାତ୍ରୀମାନେ ଟ୍ରେନିଂ ନେବାକୁ ଚାହୁଁଥିବେ ତାଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ, ରାଜ୍ୟ ଭିତରେ ସେମାନେ ଟ୍ରେନିଂ ନେଇପାରିବେ। ଅନେକ ସୁଯୋଗ ସୃଷ୍ଟି କରିବ ଇଏ ଅଥୟ।
ନିଶ୍ଚିତ ଭାବରେ, ଯାହାକି ଢେଙ୍କାନାଳ ଜିଲ୍ଲା ବିଶ୍ୱ ସ୍ତରରେ ଗୋଟେ ମାନ୍ୟତା ପାଇବ ଏବଂ ଯେଉଁମାନେ ପାଇଲଟ ଆସିବେ, ପ୍ରତି ବର୍ଷ 500 ଲେଖାଏଁ ପ୍ରଶିକ୍ଷଣ ନେବେ, ପାଇଲଟ ପ୍ରଶିକ୍ଷଣ। ତେବେ ଏହି ଢେଙ୍କାନାଳର ଯୋଉ କାମାକ୍ଷାନଗର ହେଉଛି ଗୋଟିଏ, ଯାହା କହୁଥିଲି ଯେ ଆଦିବାସୀ ଅଞ୍ଚଳ, ସେହି ଅଞ୍ଚଳରୁ ପ୍ରତ୍ୟେକ ବର୍ଷ 500 ପ୍ରଶିକ୍ଷଣ ପାଇଲଟ ଏଠୁ ଶିକ୍ଷା ଲାଭ କରିବେ ଏବଂ ସେହି ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ହେବ। ସ୍ଥାନୀୟ ଅଞ୍ଚଳ ମଧ୍ୟ ଲୋକ ବିଶ୍ୱ ଦରବାରରେ ଜାଣିବେ। ଏହା ଢେଙ୍କାନାଳ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଅନେକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗର୍ବ ଏବଂ ଗୌରବର ବିଷୟବସ୍ତୁ ବି ରହୁଛି ପୁରା ଢେଙ୍କାନାଳବାସୀଙ୍କ ପାଇଁ, ଢେଙ୍କାନାଳ ପାଇଁ ଏବଂ ରାଜ୍ୟ ପାଇଁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।